ହାଲତ ଖରାପ ହେବା ଅବସ୍ଥାରେ ଅଛି ନା?
ବେଶୀ ପରିଶ୍ରମ ପଡ଼ିବନି, ଆଟଲିଷ୍ଟ ଗୋଟେ ପ୍ରକାର।
ଆଉ ଟିକେ, ହଁ, ଏବେ ଟିକେ ହେଇଗଲାଣି, କିନ୍ତୁ ହାଲତ ଆଜି ବି ଖରାପ ହେବ। ପୁରା ହେଭି ହାଲିଆ ପୁରା ଲାଗୁଛି ପୁରା, କାହିଁକିନା ବହୁତ ଝାଳ ବହିଲାନି, ଏତେ ବହୁତ ତଳୁ ଆସିଲୁଣି। ଅଛି ଆମର ବାପରେ, ଏତେ ଉଚ୍ଚା, ଏତେ ଉଚ୍ଚା, ଯାଇ ହେବନି ଆଉ।
20 ଟଙ୍କା ତିନିଟା ଏଠି, 20 ଟଙ୍କା ତିନିଟା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ତ ଥିବେ ନିହାତି। ଆଉ ଆଜି ଆମେ ପୁଣି ଆଜି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଟିକେ ନୂଆ ବ୍ଲଗ୍ ବନେଇବାକୁ ବାହାରି ପଡ଼ିଛୁ। ନୂଆ ବ୍ଲଗ୍ ମାନେ ନୂଆ ଜାଗା, ଆଉ ସେଟା ଗୋଟେ ପୁରା ବହୁତ ଖାସ୍ ଜାଗା। ଆଜି ଗୋଟେ ପାହାଡ଼ ଟିକେ ହିଲ୍ କ୍ଲାଇମ୍ବ ହେବ, ତା ସହିତ ମଜା ବି ଅଲଗା ଅଛି। ତ ଆମେ ଚାରିଜଣ ଆସିଛୁ। ଗୁଦୁଲ ଆସିଛି, ସରୋଜ ଆସିଛି, ତାପରେ ତା ସରୋଜ ଅଛି, ତାପରେ ତା ଭାଇ ଅଛି। ତ ଆମେ ଆହୁରି 2 ଜଣ ଅଛନ୍ତି, ସେମାନେ ଆସିନାହାନ୍ତି। ତ ଦେବାନନ୍ଦ ଅଛି ବୋଧେ ନା, ସେ ଫୋନ୍ କରିଥିଲା। ଦେବାନନ୍ଦ ଅଛି, ଦେବାନନ୍ଦ ସହିତ ଅମିତ ବି ଆସିବ, ସେମାନେ ଅଛନ୍ତି। ତା ଭାଇ ବୋଧେ ଲୁଚି ପଡ଼ୁଛି, ଛୋଟ ପିଲା ଆଉ ଦେଖାଯାଏ ଟିକେ। ତାପରେ ଆମେ ମିଶିକି ଯିବୁ। ଗଲେ ସେଠି ଆଗ ତଳ ମଠ, ତଳ ଏଠି ଗୋଟେ ମଠ ଅଛି, ମଠଠୁ ସେଠି ଗାଡ଼ି ଥୋଇଦେବା, ଉପରକୁ ଚଢ଼ିକି ଯିବା। ତ ଚାଲନ୍ତୁ ଭିଡ଼ିଓଟୁ ଷ୍ଟାର୍ଟ କରିବା, ବେଶୀ କିଛି ଡେରି କରିବାନି, ଭିଡ଼ିଓଟୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି କ'ଣ ହେଇଛି କି ପ୍ରାୟ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ସମସ୍ତେ ପୁରା ଗହଳି ପୁରା ଜଣାପଡ଼ୁଥିବ ରାସ୍ତାଟା, କାରଣ ସମସ୍ତେ ଆଜି ଟିକେ ବୁଲାବୁଲି କରିବାକୁ ଟିକେ ବେଶୀ ଭଲ ପାଆନ୍ତି, ସେଥିପାଇଁ ବହୁତ ଜାଗା ପୁରା ଆଜି ଗହଳି। ତ ଆମେ ବି ଯେଉଁଠି ଯାଉଛୁ ସେ ଜାଗାଟା ବି ବହୁତ ଗହଳି ହେଇଥିବ ମୋତେ ଲାଗୁଛି ପୁରା। ତ ରାସ୍ତା ସାରା ହିଁ ଲୋକ ଆଜି। ଆଉ ଟିକେ ଆସିଲା ଆଗରୁ ମୁଁ ଟିକେ ଦେଖେଇ ଦେଇଥାନ୍ତି, ବହୁତ ଲୋକ ଆଜି ଗହଳି ହେଉଥିଲେ, କାରଣ ପୁରା ରାସ୍ତା ପୁରା ପ୍ୟାକ୍ ପ୍ୟାକ୍ ପୁରା ଲାଗୁଥିଲା। ଚାଲନ୍ତୁ ଦେଖିବା ପୁଣି ସେ ଜାଗା ପୁରା ଫୁଲ୍ ଗହଳି ହେବେ, କାହିଁକି ନା ଏଇଠି ଦେଖ, ଏବେ ଏଇଠୁ ଯାତ୍ରା ଫାତ୍ରା ଏଇଠୁ ଷ୍ଟାର୍ଟ ହେଇଗଲାଣି। ଏଇଠି ଆମେ ଏଇଠୁ ରାଇଟ୍ ଟର୍ନ ନେଇଯିବା ଏଇଠୁ, ହେଲା ଲୋକ ଯାଉଛନ୍ତି। ତ ସାଙ୍ଗମାନେ ଦେଖୁଥିବେ ତ ପୁରା କେତେ ଲୋକ। ଆମେ ସେପଟେ ଯେହେତୁ ତାଙ୍କ ପ୍ରସେସନଟା ଥିଲା ଆଜି କାର୍ତ୍ତିକ ପୂର୍ଣ୍ଣିମା ଲାଗି, ତ ଆମେ ଭିଡ଼ ହେଇଗଲା, ଆମେ ଆସି ଅଲଗା ରାସ୍ତା ପଟେ ଟିକେ କଭରେଜ କଲୁ, ଅଲଗା ରାସ୍ତା ପଟେ ଆସୁଛୁ। କିନ୍ତୁ ଦେଖନ୍ତୁ କେତେ ଭିଡ଼ ଆଜି, ମାନେ ମୁଣ୍ଡିଆପଡ଼ାକୁ ଯିବା ପାଇଁ ଲୋକ ତ ଦେଖୁଥିବେ କେତେ ଗହଳି, ହେଭି ଗହଳି ଏବେ। ମଜା ତ ଲାଗିବ ଆଜି ପୁରା, ଯିବା ଉପରେ ପୁରା ବୁଲିବା। ତ ସାଙ୍ଗମାନେ, କ'ଣ ହେଲା କି ବାଟରେ ଗୋଟେ ଯେହେତୁ ମନ୍ଦିର ଡେଭଲପମେଣ୍ଟ ପାଇଁ କିଛି ଆଦାୟ କରୁଥିଲେ, କାହିଁକିନା ଏତେ ସାରା ରାସ୍ତା ତ ଦେଖୁଛନ୍ତି ପୁରା ଅବଚ୍ଛିନ୍ନ ହେଇକି ପଡ଼ିଛି। ତ ଆମର ଇଏ ହେଇଯିବ କିଛିଟା ଆଦାୟ ହେଲେ ସବୁ ଜାଗାରେ ପାସ୍ ପାଇଁ ବି ଏଇଟା ମାନେ ଗାଡ଼ି ଫାଡ଼ି ଯିବ ରହିବ, ସେଥିପାଇଁ ଯେଉଁଟା କଲେକ୍ସନ୍ କରୁଥିଲେ। ଆଉ କିଛି ନାହିଁ, ବେଶୀ କିଛି ନାହିଁ, 20 ଟଙ୍କା ଲେଖେ ମାତ୍ର ଆଦାୟ। ତ ଆମେ କିଛି ନାହିଁ, ପୁଣ୍ୟ ପାଇଁ ଟିକେ 20 ଟଙ୍କା ଦେଇଦେବା କଥା ଦାନ। ଆରେ ଭାଇ, ରାସ୍ତା ପୁରା କଦର୍ଯ୍ୟ ହେଇଗଲା। ବର୍ଷା ହେଇଥିଲା, ଭାଗ୍ୟ ଭଲ ବର୍ଷା କିନ୍ତୁ କିଛି ହେଇନି, ନହେଲେ ରାସ୍ତା ପୁରା ଇଏ କରିଦେଇଥାନ୍ତା।
ବାଇକ୍ ଥୋଇବା ପାଇଁ ପୁରା ସାଙ୍ଗମାନେ ପୁରା ବହୁତ ଭିଡ଼। ସର ହେଲା, ଦେଖିକି ଦେଖିକି, ବାଜିବ ବାଜିବ ବାଜିବ। ତାହେଲେ ପୁରା ଆଗକୁ ରଖିବାକୁ ପଡ଼ିବ କି? ରଖିବା, ରହ ଟିକେ ଟ୍ରାଏ କରିବା। ପୁରା ମନ୍ଦିର ସେଇପଟେ ନା, ମନ୍ଦିର ଭିତରକୁ ଯିବା, ବୁଲିକି ଆସିଲା। ତଳ ଏଇଟା ତଳ ମଠ, ଉପରୁ ଆସିଲା ଯାଇକି ଆସିବା। ପୁରା ଲୋକ ବି ବହୁତ, ପୁରା ହେଭି ଗହଳି ପୁରା। ଆଜି ଏତେ ଗହଳି ବୋଲି ମୁଁ ଜାଣିନଥିଲି। ପୁରା ଗାଡ଼ି ଫାଡ଼ି ବହୁତ ଭର୍ତ୍ତି ହେଇଯାଇଛି ପୁରା। ଆମେ ଯିବା, ଚାଲିବା। ସରୋଜ, ଆଜି ପେଟ କମିଯିବ ତୋର, ଆଜି ପେଟ କମିଯିବ ନା? ଆଜି ପୁରା ହେଭି ଚାଲିବାକୁ ପଡ଼ିବ ଆଜି, ଟ୍ରାଭେଲିଂ ପୁରା।
ଫଟୋ ଅଛି ଏଇଠିକି ଆଇଥିଲେ ତ ମୋ ସାର୍ଟ ମଧ୍ୟରେ ହଲୁଥିଲା।
ଆରେ ୟାର।
ନୁହଁ।
ଚାଲ। ଏଇଟା ସଫା ହେଇଛି ତାହେଲେ ଜାଗାଟା। ଏଇଟା ସଫା ହେଇଥିଲା, ସେଇଥିପାଇଁ ରାସ୍ତା ହେଇଛି ଆଉ।
ସାଗର କ'ଣ କରୁଛନ୍ତି କହିଲୁ? ଏଗୁଡ଼ାକ ଆସିକି ମାସେ 2 ମାସ।
ସେ ଆମ ସାଙ୍ଗଟା ସବୁ ସଫା କରିକି ଇଏ କରୁଛନ୍ତି ଆଉ।
ମୁଁ ଭିଡ଼ିଓ ବେଶୀ ପରିଶ୍ରମ ପଡ଼ିବନି, ଆଟଲିଷ୍ଟ ଗୋଟେ ପ୍ରକାର।
ହାଲତ ଖରାପ ହେବା ଅବସ୍ଥାରେ ଅଛି ନା? ଆଉ ଟିକେ ହଁ, ଏବେ ଟିକେ ହେଇଗଲାଣି, କିନ୍ତୁ ହାଲତ ଆଜି ବି ଖରାପ ହବ। ବୋତଲ ଦେଖିକି ପାଣି ବୋତଲ ଧରିକି ଆସିଛି ସେଫ୍ଟି ପାଇଁ। ପିଇବା, ଚାଲିବା, ଏକ୍ସରସାଇଜ ଭଲ ହେଇଯିବ ଏଠି। ଟିକେ ଟାୟାର୍ଡ଼ ଲାଗିବ ଟିକେ, ଆଉ ଟାୟାର୍ଡ଼ ଲାଗିଲେ ଚଳିବ। ଯିବା, ବହୁତ ଉପରକୁ ତଥାପି ଆସିଲେଣି ରେ ଆମେ, ଆହୁରି ଉପରେ ଅଛି ପୁଣି ଆହୁରି। ସମସ୍ତେ ପୁରା ହାଲିଆ ହେଇଗଲେ। ପଛପଟେ ଭାଇମାନେ ଆସୁଛନ୍ତି, ସେମାନେ ପୁରା ହାଲିଆ, ପାଣି ଦରକାର ବୋଧେ। ବହୁତ ଲୋକ ବି ଆଜି ପୁରା ଅଧିକ ଅଛନ୍ତି ପୁରା। ବାପରେ। ସେପଟ ରାସ୍ତାରେ ଗୋଟେ ଯାଉଛନ୍ତି କି? ହାଲିଆ ଲାଗୁଛି।
ଆଉ କଣ ଦିଟା?
ନା ନା, ଅଛି ନା, ଏଇଠି ଉପରକୁ ଉଠିବାର ଅଛି ନା। ତ ବର୍ଷା ହେଇଯାଇଥିଲା ନା, ଟିକେ ଓଦା ହେଇଥିପାଇଁ ମାଟି ଅଛି। ଆଜି ସିପୁ ଆସିପାରିଲାନି, ସିପୁକୁ ଟିକେ ବହୁତ ମିସ୍ ହବ। ଆଉ ସିପୁ ତାର କାମ ରହିଗଲା, ଆଉ କ'ଣ କରିବା। ସିଏ ବି ଆସିଥିଲେ ତା ପେଟ ଫେଟ କମି ଯାଇଥାନ୍ତା। ଝାଳ ହେଇଗଲା ନା ପୁରା ହେଭି ହାଲିଆ ପୁରା ଲାଗୁଛି ପୁରା, କାହିଁକିନା ବହୁତ ଝାଳ ବହିଲାନି, ଏତେ ବହୁତ ତଳୁ ଆସିଲୁଣି। ତ ସେ ଗୁଦୁଗାଟେ ବସି ପଡ଼ିବା, ସେ ସରୋଜ ଆଗରେ ପଳେଇଲାଣି। ଆଉ ଟିକେ ଯିବାକୁ ପଡ଼ିବ ଆମକୁ, ଆଉ ଟିକେ ଭିଡ଼ି ହେଇକି ଯିବା, ବେଶୀ ଲେଟ୍ ହେଇଯିବ ନହେଲେ ପୁଣି।
ପାଖାପାଖି ହେଇଗଲାଣି ବୋଧେ। ସେ ଯେଉଁ ପତାକା ଉଠୁଛି ସେଇଠି ବୋଧେ। ଆଉ ଓହ ମାଲୋ, ଆଉ ପେସେନ୍ସ ନାହିଁ ଭାଇ, ପେସେନ୍ସ ନାହିଁ ରେ ବାବୁ, ପଡ଼ିଯିବା। ଆଉ ବାପରେ, ଏତେ ଲୋକ! ପାଣି ବି ଏଠି ଭଲ ଗୋଟେ ଅଛି ନାହିଁ। ଏଠି ପିଆ ପିଇ ବି କରିଦେଉଥିବେ ଲୋକ। ଆଉ ଶୋଷ ଲାଗିଲେ ବି କିଛି କରିପାରିବୁନି, ଏଠି ପିଇବାକୁ ବାଧ୍ୟ ହେଇଯିବୁ ତୁ। ପୁରା ପିଇଦେଲେ ବି ବଢ଼ିଆ, ମାନେ ଇଏ ଚାଲିବ। କିନ୍ତୁ ସାଙ୍ଗମାନେ, ଏଠି ପୁରା ପାଣିର ବ୍ୟବସ୍ଥାଟା ବି ଅଛି, କାହିଁକିନା ଏତେ ଦୂରକୁ ମାନେ ପାଣି ଆଣିକି ଆସିଲା ବେଳକୁ ବହୁତ କଷ୍ଟ ହେଇଯାଉଛି ଲୋକଙ୍କୁ। ତ ଏଠି ବି ପାଣି ଗୋଟେ ନଳକୂଅଟେ ଅଛି। ମୁଁ ଭାବୁଥିଲି ପାଣି ନଥିବ ବୋଲି, ହଇରାଣ ହେଇଯାଇଥାନ୍ତୁ। ତାପରେ ଏଠି ଗୋଟେ ପୋଖରୀ ଭଳିଆ ଟିକେ ବି ଅଛି, ଆଟଲିଷ୍ଟ ଟିକେ ଗୋଡ଼ ହାତ ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇପାରିବ। ତାପରେ ଆମେ ସେପଟକୁ ଯିବା, ଗୋଟେ ମନ୍ଦିର ଅଛି, ସେପଟକୁ ଆମେ ଯିବୁ, କିନ୍ତୁ ଟିକେ ପାଣି ନେଇଯିବୁ, ତାପରେ ଯାଇଯିବୁ। ନହେଲେ ମାନେ ୟାର ଶୋଷରେ ହଇରାଣ ହେଇଗଲୁଣି ଆମେ ପୁରା। ପାଣି ବି ଗୁଦୁଲ ଖାଲି କ'ଣ ପିଇ ପିଇ ମାନେ ତାର ଅବସ୍ଥା ଢିଲା କରିସାରିଲାଣି। ତ ବୋତଲ ଶେଷ, ପାଣି ଆଣେ ଯାଇକି ତୁ ଆଗ ପାଣି ଆଣିବୁ, ତାପରେ ଯାଇ ଯୋଉ କଥା। ଏତେ ପାଣି ତୁ ପିଇଲୁଣି, ଅଧିକ ପିଉଛୁ। ଆମେ ସେପଟକୁ ଯିବା, ତାପରେ ଆପଣମାନେ ଦେଖାଉ ସାଙ୍ଗେ ସେମାନେ ଚାଲନ୍ତୁ। ହଁ, ଏଟା ଏ ଭାଇ, ଏଠି ବି ରାସ୍ତା ପୁରା ଗଳି ଯିବାକୁ ପଡ଼ିବ। ଲୋକମାନେ ପୁରା ଗଳି ଗଲେଣି। ଗଳିକି ଯିବା।
ଅମିତି, ତୋ ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ସବୁଠୁ ଅଧିକାରେ ତୁ ଅଛୁ ହେଲା। ଅମିତିଟା ଗୋରାଟାକୁ ଧଳା ପିନ୍ଧିଛି, କ୍ୟାମେରା ପୁରା ଜଳୁଛି।
ମାନେ ପୁରା ଫାଇନାଲି ଉପର ବୁଲାବୁଲି ସରିଲା ଆଉ ରିଟର୍ନ ହେଉଛି ତଳକୁ, ପୁରା ଯାଉଛୁ ପୁଣି। ଆଉ ଯିବା ଧୀରେ ଧୀରେ ଧୀରେ।
ଭାଇ, ଆଉ ଲୋକ ବହୁତ ଭଲ କାମ କରୁଛନ୍ତି ଆମ ଏରିଆରୁ, ବହୁତ ବହୁତ ବଢ଼ିଆ ଗୋଟେ କଣ୍ଟେଣ୍ଟ ଦେଉଛନ୍ତି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।
20 ଟଙ୍କା ତିନିଟା, ଏଠି 20 ଟଙ୍କା ତିନିଟା ପାଇବେ ନେଇ।
ପାଣି ପୁରା ସଫିସିଏଣ୍ଟ ନେଇକି ଯା, ବୋତଲ ନହେଲେ ନେଇଥା ପୁରା ପିଇବା ପାଇଁ। ଏ ଭାଇ, ତମେ ଆସିବା କଥା, ଆମେ ଜୁଏଲକ ଆସିବା କଥା, ସେ ଗାଧେଇ ନଥିଲା ମୋତେ କହିଲା ଶିବୁନୁ ସେତେବେଳକୁ ଏରା କାମ। ତ ସାଙ୍ଗମାନେ ଦେଖିଲେ ଯେ ଆମର କିଛି ଭାଇମାନେ ଦେଖାହେଲେ ଗାଁର। ରେଡ଼ି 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 ଚାଲିଲେ, ପୁରା ଚେହେରା ଝଡ଼ିବ ତୋର ହେଲା। ତତେ ମୁଁ ଡାକିଛି, ଆସିଲୁନି। ତ ଇଏ ମୋ ସାନ ଭାଇ ହବ, ମୁଁ ତାକୁ ଡାକିଲି କିନ୍ତୁ ଏ ଶୁଣିଲାନି ସେତେବେଳୁ। ଏବେ ଭଲ, ଯା ଚାଲେ ଚାଲେ।
ତମ ପାଣି ବୋତଲଟା ନେଇକି ପଳେଇ।
ଚାଲେ ଚାଲେ, ପାଣି ଭର୍ତ୍ତି କରି ମାରିଦବ। ସାଙ୍ଗମାନେ, ଫାଇନାଲ ତଳକୁ ପୁରା ଓହ୍ଲେଇକି ପଳେଇ ଆସିଲୁଣି।
ହାଲାତ ଦେଖୁଥିବେ କ'ଣ ହେଇଛି ସବୁ।
ତ ଆଉ ଟିକେ ଗାଡ଼ି ଫାଡ଼ି ପୁଣି କାଢ଼ିବାର ଅଛି। ଗାଡ଼ି ପୁଣି କାଢ଼ିଲା ବେଳକୁ ପୁରା ଜାମ୍। କାଢ଼ି ହେବ ତ ଗାଡ଼ି ପୁଣି କାଢ଼ିଲା ବେଳକୁ ଜାମ୍। ତ କାଢ଼ି ସାରିଲା ପରେ ଯାଇକରି ଆଉ ଟିକେ କ୍ରସ୍ କରିସାରିଲେ ପୁଣି ଯାଇକି ଆପଣ ମୁଁ କହୁଛି ଫାଇନାଲି କ'ଣ ଆହୁରି ରହିଛି, କିଛି କଥା ବତେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଗାଡ଼ି କ୍ରସ୍ କରିସାରି ବାହାର କରିସାରି ତାପରେ ଯାଇ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଏବେ ଆସିକି ଫାଇନାଲି ଘରେ ପହଞ୍ଚିଲୁ, କାରଣ ଏତେ ବାଟ ଟ୍ରାଭେଲିଂ ହେଲା, ପୁରା ହାଲିଆ ବି ଲାଗୁଛି, ତ ଗୋଡ଼ ହାତ ବହୁତ ପେନ୍ ହେଉଛି। ଆଉ କାରଣ ବହୁତ ବାଟ ଉଚ୍ଚା ହେଇଗଲା, ଆମେ ଜାଣିନଥିଲୁ ଏତେ ବାଟ ଉଚ୍ଚା ବୋଲି, କାରଣ ପାଖରେ ଥିଲା, କେବେ ଯାଇନଥିଲି। ମୋତେ ଫାଇନାଲି 23 ହେଇଗଲାଣି, ଫିର୍ ବି ମୁଁ ଯାଇନଥିଲି। ସେ ଜାଗାଟା ଆମଠାରୁ ପାଖରେ, କିନ୍ତୁ ବହୁତ ଲୋକ ଅଲଗା ଜାଗାରେ ଆସିକି ଦେଖିଛନ୍ତି। ତ ମୁଁ ଭାବୁଥିଲି ଆଜି ଯାଇକି ଆମେ ବୁଲିକି ଗୋଟେ ଆସିଲୁ, ଆପଣମାନଙ୍କୁ ଦେଖେଇଲୁ। ଆଉ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଆମ ଯେହେତୁ ଏତେ ପରିଶ୍ରମ କରି ଯାଇଛୁ, ନିହାତି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତାହେଲେ ଆପଣଙ୍କୁ କମେଣ୍ଟରେ ଆମକୁ ଜଣେଇବେ କେମିତି ଲାଗିଲା। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ କଥାଟା କହୁଛି, ସେଇ ଜାଗା ପର୍ଟିକୁଲାର ଜାଗା ଉପରେ ଆମେ ଗୋଟେ ପର୍ଟିକୁଲାର ଗୋଟେ ବ୍ଲଗ୍ ବନେଇବୁ, କାହିଁକିନା ସେଠି ଆଜି ମାନେ ଯେହେତୁ ଆଜି ଲୋକ ବହୁତ ଗହଳି ଥିଲେ, ସେଥିପାଇଁ ଆଜି ବନେଇ ହେଲାନି। କାହିଁକିନା ଏତେ ଲୋକ ଗହଳିରେ କେଉଁଠି କ'ଣ ଜାଗା ଅଛି ଆମେ ଦେଖିପାରୁନୁ। ସେଠି ବହୁତ ଜାଗା ଗୋଟେ ଭୀମଙ୍କର ପାଦ ଚିହ୍ନ ଥିଲା, କେଉଁଠି ଭୀମ ଆଣ୍ଠୁ ଚିହ୍ନ, ଏମିତି ବିଭିନ୍ନ ଜିନିଷ ସେଠି ଥିଲା, ହନୁମାନଙ୍କର ବି ଥିଲା କ'ଣ, ତ ଜିନିଷ ଦେଖେଇ ପାଇଲୁନି। ତ ଫାଇନାଲି ଆପଣମାନଙ୍କୁ ଅଲଗା ଗୋଟେ ବ୍ଲଗ୍ ବନେଇକି ଆଉ ଥରେ ଦେଖେଇବୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।